ପୁରୀ ରେଳ ଷ୍ଟେସନରେ ଅଘଟଣ। ପ୍ଲାଟଫର୍ମରୁ ଖସି ବୃଦ୍ଧାଙ୍କର ମୃତ୍ୟୁ। ପୁରୀ ରେଳ ଷ୍ଟେସନ ପ୍ଲାଟଫର୍ମ ଟ୍ରାକ୍ରୁ ଖସି ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧାଙ୍କ ପରିଚୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ କଣ୍ଟାପଡ଼ା ଗାଁର କୁନିମଣି ନାୟକ। ପୁରୀ ଦୁର୍ଗରେ ଚଢ଼ିବା ବେଳେ ସେ ଖସି ପଡ଼ିଥିଲେ। ବୃଦ୍ଧାଙ୍କୁ ସଙ୍ଗେ ସଙ୍ଗେ ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନର 100 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ପୁରୀ ଆସିଥିଲେ। ଷ୍ଟେସନରେ ପ୍ରବଳ ଗହଳି ଓ ଠେଲାପେଲା ଯୋଗୁଁ ଏଭଳି ଅଘଟଣ ଘଟିଥିବା ନେଇ ସୂଚନା ମିଳିଛି। ପୁରୀ ରେଳ ଷ୍ଟେସନରେ ପ୍ଲାଟଫର୍ମରୁ ଖସିପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ବୃଦ୍ଧା ଜଣଙ୍କ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ କାର୍ଯ୍ୟକ୍ରମ ଥିଲା, ଯେଉଁ ସମାରୋହରେ ଯୋଗ ଦେଇଥିଲେ। ସେଠୁ ଫେରିଲା ବେଳେ ଯେତେବେଳେ ଚଢ଼ୁଥିଲେ, ସେ ପ୍ଲାଟଫର୍ମରୁ ଖସି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ଡକ୍ଟର ମୃତ ଘୋଷଣା କରିଛନ୍ତି।